ଗତ 5 ବର୍ଷ ହେବ ପୁରୀରେ ପୌର ନିର୍ବାଚନ ହୋଇନି। ତେଣୁ ପୌରାଞ୍ଚଳରେ ସମସ୍ୟା ବଢ଼ି ବଢ଼ି ଚାଲିଛି। ରାସ୍ତାଘାଟ, ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା କହିଲେ ନ ସରେ। ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ବିଜେପି ଓ କଂଗ୍ରେସର ପୂର୍ବତନ କାଉନସିଲର ପୌର ଅଧିକାରୀଙ୍କ ସହ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି। ପୌରପାଳିକାର ଅବହେଳାକୁ ନେଇ ପୂର୍ବତନ କାଉନସିଲରମାନେ ଉଦ୍ବେଗ ପ୍ରକାଶ କରିଥିଲେ। ୱାର୍ଡଗୁଡ଼ିକରେ ନିର୍ବାଚିତ ଲୋକପ୍ରତିନିଧି ନଥିବାରୁ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ସମସ୍ତ ସମସ୍ୟାର ସମାଧାନ ପାଇଁ ପୌର ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ବିଧାୟକ ଏବଂ ପୂର୍ବତନ କାଉନସିଲରମାନେ।
ସହରର ଯେଉଁ ଆମର 32 ଗୋଟି ୱାର୍ଡ଼ ଅଛି, ତାର ଯେଉଁ ବିକାଶ କାମ ଚାଲିଛି, ସେ ବିକାଶ କାମ ଉପରେ ଚର୍ଚ୍ଚା ହେଲା। ସେ ମୁକ୍ତା 2 ହେଇପାରେ, ରାସ୍ତାଘାଟର ମରାମତି ହେଇପାରେ। ଦେଖନ୍ତୁ, ପାର୍ବଣ ଋତୁ ଆସିଲାଣି, ଷ୍ଟ୍ରିଟ୍ ଲାଇଟ୍, ଆମର ଯେଉଁ ରୋଡ଼ ମେଣ୍ଟେନାନ୍ସ ଆଉ ଡ୍ରେନ୍ର ସମସ୍ୟା ରହିଛି, ବେଶୀ ଗାର୍ବେଜ୍ କଲେକ୍ସନ୍, ରୋଡ଼ ଗୁଡ଼ା ସେମିତିକା ମାସ୍ କ୍ଲିନିଂ ହେବ, କାହିଁକିନା ଗଣେଶ ପୂଜାଠୁ ଆମର ପୁରା ଚାଲିବ, ପୁରା ଯାତ୍ରା ଚାଲିବ। ଆଉ ଯେଉଁ ଇଲେକ୍ଟ୍ରିକ୍ ବାଲା ଯେଉଁ ରାସ୍ତା କାଟିକିରି କାମ କରୁଛନ୍ତି, ବଡ଼ ବଡ଼ ସାହି ଗୁଡ଼ାକ, ଦୋଳମୁଣ୍ଡ ସାହି, ହରଚଣ୍ଡ ସାହି, ମାର୍କଣ୍ଡ ସାହି, ଯେଉଁ ଇଲେକ୍ଟ୍ରିକ୍ ମାନେ କେବୁଲିଂ କରୁଛନ୍ତି, ସେ ରାସ୍ତା କେମିତି ଶୀଘ୍ର ମରାମତି ହେବ, ଏଇ ବିଭିନ୍ନ ପ୍ରସଙ୍ଗ ନେଇକି ଆଜି ଚର୍ଚ୍ଚା ହେଲା।
ଜିଲ୍ଲାପାଳ ଆଜି ଆମର ଯାହା ଦାବି ଥିଲା, ଯେହେତୁ ଆଗକୁ ଆମର କାଉନସିଲର ନାହିଁ, କିଛି ନାହିଁ, ପୁରୀରେ ସମସ୍ୟା ଯେଉଁ ଅଛି, ଜିଲ୍ଲାପାଳଙ୍କୁ ମଧ୍ୟ କୁହାଥିଲା। ଜିଲ୍ଲାପାଳଙ୍କୁ କହିଲୁ, ଆମର ଏକ୍ଜିକ୍ୟୁଟିଭ୍ କହିଲୁ, ଦେଖାଇ କହିଲୁ। ସେ ବର୍ତ୍ତମାନ ଆମକୁ କହିଲେ ଯେ ଯାହା ଯାହା ଅଛି ପ୍ରୋବ୍ଲେମ୍ ଜଣେଇଲୁ। ଯାତ୍ରା ସମୟ ଆଇଲା, ଆମର ଶ୍ରାବଣ ମାସ ଆଇଲା, ସେଥିପାଇଁ ଆମର ଲାଇଟ୍, ରୋଡ଼, ଘାଟ, ନଳା ନର୍ଦ୍ଦମା ଯାହା ସବୁ ଅଛି ତାକୁ ସମାଧାନ କରିବାକୁ କହିଲେ। ସେଥିପାଇଁ ସିଏ ସବୁ କହିଲେ ସବୁ କରାଯିବ।